ଏପଟେ ସହର ମୁହାଁ ଦନ୍ତା, ଢେଙ୍କାନାଳ ସହର ମୁହାଁ ଦନ୍ତା ହାତୀ। ଫଳରେ ହାଟ ରୋଡ ଓ କୋରିହାରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦନ୍ତା ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ହାତୀକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରହିଛି।
ଆମର ଢେଙ୍କାନାଳ ସହର ଟାଉନ ଭିତରକୁ ହାତୀଟେ ପଶି ଆସିଛି। ଆମର ଭାଇ ଜଣେ ଯାଉଥିଲେ ଝିଅକୁ ଟିଉସନ୍ ନେଇ, ସେ ତାଙ୍କୁ ତଡ଼ିକିନା ମାରି ଦେଇଛି, ଗୋଡ଼ଟା ଇଞ୍ଜର୍ଡ଼ ଅଛି। ଢେଙ୍କାନାଳ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଢେଙ୍କାନାଳର ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ଢେଙ୍କାନାଳରେ ହାତୀ ମଣିଷ ବା କଥା କୁହନ୍ତୁ, ଏହା ନୂଆ କଥା ନୁହଁ। ଯଦି କହିବା ଆଜିର କଥା ଯଦି କହିବା, ଦନ୍ତା ହାତୀ କଥା କହିବା, ତାହେଲେ କେଉଁଠୁ ଆସିଥିବା ଅନୁମାନ କରାଯାଉଛି? ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମ ପାଖରେ ରହିଛି, ଢେଙ୍କାନାଳରେ ପ୍ରଥମ ଥର ପାଇଁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଏବଂ ସହର ମୁହାଁ ହୋଇଛନ୍ତି ହାତୀ। ଏବଂ ଯେଉଁ ରହିଛି ହାତୀ ପଲ ଭିତରୁ ଯେଉଁ ଦନ୍ତା ହାତୀ ରହିଛି ଗୋଠ ଛଡ଼ା ହୋଇ ବର୍ତ୍ତମାନ ସହର ଆଭିମୁଖେ ଇଏ କରିଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। ଏବଂ ତାକୁ ନେଇ ବର୍ତ୍ତମାନ ସହରବାସୀ ମଧ୍ୟ ଆତଙ୍କିତ ଅଛନ୍ତି। ଖାସ କରି ଯଦି ଆମେ କହିବା ହାଟ ରୋଡ ଏବଂ ଯେଉଁ ରହିଛି ଶକ୍ତି ସୁଗାର ନିକଟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶହ ଶହ ଲୋକ ବର୍ତ୍ତମାନ ଏଠି ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ବର୍ତ୍ତମାନ ଖେଳିଯାଇଛି। ଏବଂ ମୋଟାମୋଟି ବର୍ତ୍ତମାନ 3 ଜଣ ଆହତ ମଧ୍ୟ ହୋଇସାରିଲେଣି। 3 ଜଣଙ୍କ ମଧ୍ୟରୁ ଜଣେ ନୟାଗଡ଼ର ମଧ୍ୟ ଜଣେ ଡ୍ରାଇଭର ରହିଥିଲେ, ଯିଏ ଶକ୍ତି ସୁଗାରକୁ ଏଠିକି ଟ୍ରକ୍ ନେଇ ଆସିଥିଲେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆମ ସହିତ ମଧ୍ୟ କିଛି ବାସିନ୍ଦା ଅଛନ୍ତି ଯେଉଁମାନେ ଭୟଭୀତ ଅବସ୍ଥାରେ ଏବେ ବି ଅଛନ୍ତି। ତାଙ୍କୁ ବର୍ତ୍ତମାନ ସିଧାସଳଖ ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଯଦି ଆମେ କହିବା ଢେଙ୍କାନାଳରେ ସବୁବେଳେ ଏଭଳି ଜିନିଷ ଦେଖିବାକୁ ମିଳୁଛି, ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଢେଙ୍କାନାଳର ଆମର ବନ କର୍ମଚାରୀମାନେ ଭାଇ ଠିକ୍ସେ କାମ କରିପାରୁନାହାନ୍ତି ଠିକ୍ସେ, କାହିଁକିନା 3 ଜଣଙ୍କୁ ସକାଳୁ ସକାଳୁ ବର୍ତ୍ତମାନ ମାଗି ସାରିଲେଣି, ସରି ମାରି ସାରିଲେଣି ହାତୀ। ତେଣୁ ସେଥିପାଇଁ ଭୟଭୀତ ସମସ୍ତେ ସୃଷ୍ଟି କରିଛନ୍ତି। ଟାଉନ ଭିତରକୁ ଏଭଳି ଭାବରେ ହାତୀ ଆସିବା ବହୁତ ଭୟକର ଘଟଣା। ତେଣୁକରି ଆମର ବନ କର୍ମଚାରୀ ଯଦି ଠିକ୍ସେ ପଦକ୍ଷେପ ନିଅନ୍ତେ ତ ଲୋକଙ୍କର ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତେ। କାହିଁକିନା 3 ଜଣ ଆହତ ହୋଇସାରିଲେଣି, ମାନେ ୟା ପରେ ବି ହାତୀ ଅଛି ଯେହେତୁ କାହାକୁ ବି ମାରିପାରେ। ତେଣୁକରି ଠିକ୍ସେ ଆମର ବନ କର୍ମଚାରୀ ମାନେ ଯଦି ଠିକ୍ସେ ପଦକ୍ଷେପ ନେବେ ତ ଠିକ୍ସେ ହେଇପାରିବ କାମ।
ତେବେ ବର୍ତ୍ତମାନ ହାତୀ କେଉଁ ପଟେ ଅଛି ବୋଲି ଜଣାପଡୁଛି?
ବର୍ତ୍ତମାନ ଜଣାପଡୁଛି ଆମର ସେ ଯୋଉ କେନାଲର ସେ ଯୋଉ ମଝି ଜାଗାଟା ଅଛି, ମାନେ ଜଙ୍ଗଲ ଗଛ ଅଛି, ତା ଭିତରେ ଅଛି ବୋଲି ସମସ୍ତେ ଅନୁଧ୍ୟାନ କରୁଛନ୍ତି। ବନ କର୍ମଚାରୀ, ପୋଲିସ ପ୍ରୋଟେକ୍ସନ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ତଥାପି କୋଉଠି ଅଛି ଠିକ୍ସେ କ୍ଲିୟର କରିପାରୁନାହାନ୍ତି।
ତେବେ ପ୍ରଥମ ଥର ପାଇଁ ସହର ମୁହାଁ ହୋଇଛି ହାତୀ, ଦନ୍ତା ହାତୀ ଯେଉଁ ବର୍ତ୍ତମାନ ସହର ଅଭିମୁଖେ ବର୍ତ୍ତମାନ ପଶି ଅଛି, ତାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ପ୍ରକୃତରେ ଯଦି ଆମେ କହିବା ଢେଙ୍କାନାଳରେ ଏହା ହେଉଛି ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏଥିରେ ପ୍ରକୃତରେ ଦାୟୀ କେଉଁମାନେ? ହାତୀ ପଲ ପଶି ଆସୁଛନ୍ତି ଏବଂ ଲୋକମାନଙ୍କର ଜୀବନ ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ ଦାୟିତ୍ୱ ସହିତ କାର୍ଯ୍ୟ କରିବା କଥା, ଯେହେତୁ ଜଙ୍ଗଲ ବିଭାଗ ଦାୟିତ୍ୱ ନେଉନାହାନ୍ତି, ଜଙ୍ଗଲ ବିଭାଗ ଜଙ୍ଗଲ କର୍ମଚାରୀମାନେ ଭୟ କରୁଛନ୍ତି ହାତୀକୁ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯଦି ଜଙ୍ଗଲ ବିଭାଗ ଭୟ କରିବ ସେ ସମୟରେ ହାତୀ ନିହାତି ଭାବରେ ଲୋକଙ୍କୁ ଆକ୍ରମଣ କରିବ। ଆଉ ଗୋଟିଏ କାରଣ ମଧ୍ୟ ରହିଥାଇପାରେ, ଆମେ ଯାହା ଚିନ୍ତା କରୁଛୁ ଯେ ଯେହେତୁ ଜଙ୍ଗଲ ବର୍ତ୍ତମାନ ଧ୍ୱଂସ ହେଉଛି, ଖାଦ୍ୟ ମିଳିପାରୁନି ହାତୀଙ୍କୁ, ସେଇଥିପାଇଁ ବର୍ତ୍ତମାନ ସମୟରେ ସେମାନେ ସହର ମୁହାଁ ହେଲେଣି। ଏବଂ ଏହା ଗୋଟିଏ ବର୍ତ୍ତମାନ ସମୟରେ ହାତୀ ଏବଂ ମଣିଷଙ୍କ ଭିତରେ ଗୋଟେ ସଂଘର୍ଷ ଆରମ୍ଭ ହୋଇଛି। ଏହାର ପୂର୍ଣ୍ଣଚ୍ଛେଦ କେବେ ହେବ ତାହା କହିବା ଭାରି କଷ୍ଟକର।
ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ କେବେ ହେବ ତାହା ବର୍ତ୍ତମାନ ସୁଦ୍ଧା ବି କହିହେଉନି। ଏବଂ ଯାହା ମୋଟାମୋଟି ଭାବରେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଦାୟୀ କରୁଛନ୍ତି ବନ ବିଭାଗକୁ। ଏଭଳି ଭାବରେ ପ୍ରତିଦିନ ଦେଖନ୍ତୁ ଢେଙ୍କାନାଳରେ ଯେଉଁ ବର୍ତ୍ତମାନ ଏକ ପ୍ରମୁଖ ସମସ୍ୟା ଭାବରେ ଯେଉଁ ହାତୀ ମଣିଷ ମୁହାଁମୁହିଁ ବର୍ତ୍ତମାନ ଏକ ପ୍ରମୁଖ ସମସ୍ୟା ଭାବରେ ବର୍ତ୍ତମାନ ଉଭା ହେଇଛି ଏବଂ ବନ ବିଭାଗର ଯେଉଁ କାର୍ଯ୍ୟର ଅପାରଗତା କୁହନ୍ତୁ ବା ନିଷ୍କ୍ରିୟତା ତାହା ଧୀରେ ଧୀରେ ବର୍ତ୍ତମାନ ପଦାରେ ପଡୁଛି। ତାକୁ ନେଇ ବର୍ତ୍ତମାନ ସହରବାସୀ ମଧ୍ୟ ଚିନ୍ତିତ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ମଧ୍ୟ ଏଠିକାର ରହିଛି, ବର୍ତ୍ତମାନ ଶତାଧିକ ଲୋକ ବର୍ତ୍ତମାନ ଲକ୍ଷ୍ମୀ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ରହିଛି, ସେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ କେତେ ଶୀଘ୍ର ଏଇ ଯେଉଁ ଦନ୍ତା ହାତୀ ରହିଛି ବର୍ତ୍ତମାନ ଏ ଯେଉଁ ସହର ନିକଟରେ ଯେଉଁ ଜଙ୍ଗଲ ରହିଛି ସେଠି ବର୍ତ୍ତମାନ ଦନ୍ତା ହାତୀ ଏବେ ବି ଅଛି, ତାକୁ କେତେ ସମୟ ସୁଦ୍ଧା ବର୍ତ୍ତମାନ ବନ ବିଭାଗ ତାକୁ ବାହାରକୁ ବାହାର କରିବ ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଏବଂ ଲକ୍ଷ୍ମୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଦନ୍ତା ହାତୀକୁ କେମିତି କାବୁ କରାଯାଇପାରିବ ବା ଘୋଡ଼େଇ ଦିଆଯାଇପାରିବ। ବନ ବିଭାଗ ମଧ୍ୟ ଉଦାସୀନତା ମନୋଭାବ ଦେଖାଉଛି, ତାହାକୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ଆଶିଷ ରଞ୍ଜନ ଅଧିକ ସୂଚନା ପାଇଁ।